ଖରାପ ନାହିଁ କି ଭଲ ନୁହେଁ। ସମସ୍ତେ ସବୁ ପିଲାକୁ ଭଲ ପାଅ, ସବୁ ଡିଷ୍ଟ୍ରିକ୍ଟକୁ ଭଲ ପାଅ, ମୋର କହିବା ଅନୁସାରେ। ଆପଣ ସାର୍ ଟିକେ ଟ୍ରାଏ କରନ୍ତୁ ଆମ ପାଇଁ। କ୍ରାଫ୍ଟନ୍ ୱାର୍ଲଡ଼, ହଁ, କ'ଣ ପାଇଁ ଟ୍ରାଏ କରିବା କୁହନ୍ତୁ? ସମସ୍ତଙ୍କର ସପୋର୍ଟ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି ଭାଇ। ତୁମେ ଟିକେ ମୋ ସହିତ ମିଳିମିଶିକି ରୁହ। ସମସ୍ତେ ମିଶିକି ଅସେପା ଗଲେ ବି ହେବନି, କ'ଣ ପାଇଁ କୁହନ୍ତୁ? ଆରେ ହେବ ଭାଇ, ହେବ। ଅସେପା ଏବେ ତ କୋଡ଼ କଣ୍ଡକ୍ଟ ଲାଗିଛି, ଯେତେବେଳେ ଡକାଯିବ ସମସ୍ତେ ଚାଲ। ମୁଁ ବହୁତ ଥର ଯାଇଛି, ମୋତେ ତ ଆଗରୁ ଚିହ୍ନି ପାରିନଥିବୁ, ଏବେ ନେକ୍ସଟ ଗଲେ ମୋତେ ଚିହ୍ନି ପାରିବ। ତେଣୁ ମିଳିମିଶି ସମସ୍ତେ ଷ୍ଟ୍ରାଇକ୍ କରିବା, ମିଳିମିଶି ଲଢ଼ିବା, ହେଲା। ସମସ୍ତେ କେହି ଡର ନାହିଁ, ସରକାରକୁ ଡରିବା ନାହିଁ, ହେଲା। ଅଞ୍ଜଳି ପାତ୍ର, ଯାହାକି ହେବ ପାଣ୍ଡିଆନ ସାର୍ କରିବେ, ଏଇଟା ସତ କଥା। ପାଣ୍ଡିଆନର ଇସାରା ହିଁ ଓଡ଼ିଶା ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି। ପାଣ୍ଡିଆନ ଯଦି ଏବେ ବି ଚାହିଁବ ନା, ଆଉ ଗୋଟେ ନୂତନ ମେରିଟ୍ ଲିଷ୍ଟ ବାହାର କରିଦିଏ, ସାଙ୍ଗେ ସାଙ୍ଗେ ନୂତନ ମେରିଟ୍ ଲିଷ୍ଟ ବାହାରିଯିବ। ହେଲେ ସେ ଅଲଗା କାମରେ ବିଜି ଅଛନ୍ତି, ତେଣୁ ସେଇଟା ହେଇପାରୁନି। ତେଣୁ ଏବେ ଅସେପା ସେ କାମଟି ସମ୍ଭାଳୁଛନ୍ତି। ରାମବାବୁ କ୍ରିଏଟିଭ୍, ଚିଲିକା ମେନାମିଆ ସାର୍, ଯାଉ, thank you Rambabu, ଏଇଟା ଆମର ସାନ୍ତାଳ ପିଲା, ବହୁତ ବହୁତ ଧନ୍ୟବାଦ। ବାବୁଲ ମାଝୀ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ସାର୍? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ଷ୍ଟେଟ୍ ସିଲେକ୍ସନ୍ ହେବ, ଡିଭିଜନ ବେଞ୍ଚରେ ଯାହା ରାୟ ଆସିବ ସେଇ ଅନୁସାରେ ହେବ। ସମସ୍ତେ ଚାଲ, ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ଭେଟିବା। ଏବେ ପାଣ୍ଡିଆନ ସାର୍ଙ୍କୁ ମିଶିବା ବହୁତ କଷ୍ଟ। ଏଇ କାମ କେବଳ ଆମର ଜଣେ ଦିଦି ଥିଲେ ଯିଏକି କରିପାରୁଥିଲେ, ବିପାଶା ଦିଦି। ମୁଁ ମଧ୍ୟ ତାଙ୍କୁ ଅନୁସରଣ କରେ। ତେଣୁ ସେ ହିଁ କେବଳ ଯଦି ଚାହିଁବେ ସେ ବହୁତ କିଛି କରିପାରିବେ, କିନ୍ତୁ ଏବେ ସେ ଟିକେ ଓମିଟ୍ରେ ଅଛନ୍ତି, ତେଣୁ ସେ କିଛି କରୁନାହାନ୍ତି। ତେଣୁ ଏଇ କଣ୍ଡକ୍ଟ ଫଣ୍ଡକ୍ଟ ସରୁ, ସମସ୍ତେ ମିଶିକି ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ। ଯଦି ହେବ ମିଶିକି ଯିବା, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଖା କରିବା। ସାର୍, ପିଲା ଯେତେ କେସ୍ କଲେ ବି ଜେଟି ରିଜଲ୍ୟୁସନ୍ ପ୍ରକାରରେ ଯିବ। ହଁ, ଏଇଟା ତ ଠିକ୍ କଥା, ରିଜଲ୍ୟୁସନ୍ରେ ଯାହା ଅଛି ସେଇଟା ହିଁ ହେବ ବୋଧେ। ତେଣୁ ସମସ୍ତେ ଚାହୁଁଛନ୍ତି ରିଜଲ୍ୟୁସନ୍ ଅନୁଯାୟୀ ହେଉ। ଆଉ ମୁଁ ବି ଟିକେ ଟିକେ ଚାନ୍ସରେ ଅଛି ନା, ସେଥିପାଇଁ ମୁଁ ବି ଭାବୁଛି ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯାଏ କାଳେ ମୋର ସିଲେକ୍ସନ୍ ହେବ। ଆଉ ଯେଉଁମାନେ ଷ୍ଟେଟ୍ରେ ଅଛ ସେମାନେ କହୁଛନ୍ତି କ'ଣ ଆମେ ସିଲେକ୍ସନ୍ ହେଇଛୁ, ଆମର ଯେମିତି କଟି ନଯାଉ। ଏଇଟା ସମସ୍ତଙ୍କ ନିଜ ନିଜର ମତ, ତେଣୁ ଏଥିରେ କେହି କାହାକୁ ଆକ୍ଷେପ କରିବ ନାହିଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ଚାହୁଁଛ ଡିଷ୍ଟ୍ରିକ୍ଟ ଚାହିଁବ, ଯେଉଁମାନେ ଷ୍ଟେଟ୍ ଚାହୁଁଛ ଷ୍ଟେଟ୍ ଚାହଁ, ସେଥିରେ କାହାର କିଛି ନାହିଁ। ସାର୍ ଠିକ୍ କଥା। ପ୍ରଭାତୀ ସ୍ୱାଇଁ, ଫାଷ୍ଟ ପ୍ରେଫରେନ୍ସ ଥିଲେ କଟିବେନି ତ? ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, 90% ପିଲା ସିଏ ଫୋର୍ଥ ସିଲେକ୍ସନ୍ ହଉ ସିକ୍ସ ସିଲେକ୍ସନ୍ ହଉ, 90% ପିଲା ସେଫ୍ ଅଛନ୍ତି। 10% ପିଲା, ସେଇଟା ସବୁ ଡିଷ୍ଟ୍ରିକ୍ଟରେ ନୁହଁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବହୁତ ପିଲା ପକାଇଛନ୍ତି ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ କଟିବେ, ଆଉ ନହେଲେ କେଉଁ ଡିଷ୍ଟ୍ରିକ୍ଟର ପିଲା କଟିବେ ନାହିଁ। ଏଇଟା ମୁଁ କହିଦେଲି। 90% ପିଲା ସେ ସେମ୍ ରହିବେ, କେବଳ 10% ପିଲା ଆସିବେ, ସେ ସେତିକିରେ ଟିକେ ଫିଲ୍ଅପ୍ ହେବ। ଯେଉଁମାନେ ସିଲେକ୍ଟ ହେଇଛ ଡରୁଛ ବହୁତ, ଏଇଟା ମୁଁ ବହୁତ ଥର କହିଛି, କେହି ଡରନି, 90% ତୁମେମାନେ ସିଲେକ୍ସନ୍ ହେବ। କେବଳ ଏଇ ଯେଉଁ କେଉଁଝର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେମିତି ମାନେ ବହୁତ ଯେଉଁଠି ପିଲା ବହୁତ ବହୁତ ପକାଇଛନ୍ତି ସେଇ ଜାଗାରେ ରିସ୍କ ଅଛି, ଆଉ ନହେଲେ କେଉଁ ଜାଗାରେ ରିସ୍କ ନାହିଁ। ସୋ 18 ଜଣ ଅଛନ୍ତି, ଟିକେ ଟିକେ ଲାଇକ୍ ମାରିଦିଅ ଭାଇ। ସେକେଣ୍ଡ ବେଞ୍ଚକୁ ଗଲେ କେତେ ବର୍ଷ ଲାଗିବ? ଆରେ ଭାଇ, ସେଇଟା ହିୟରିଂ ଉପରେ ଡିପେଣ୍ଡ କରେ। ଯଦି ଥରରେ ସବୁକିଛି ଡିସିସନ୍ ହେଇଗଲା ତାହେଲେ ଗୋଟେ ହିୟରିଂରେ ମଧ୍ୟ ସରିଯିବ, ନହେଲେ ଦୁଇଥର କି ତିନିଥର ହିୟରିଂ ହେବ। ଆଉ ସେମିତି ଯଦି ଦୁଇ ତିନି ଥର ହେଇଯିବ ତାହେଲେ ମାସେ ଗଡ଼ିଯିବ, ଆଉ ନହେଲେ 2 ମାସ ବି ଗଡ଼ିପାରେ। ରାମବାବୁ ଆକ୍ଟିଭ ସାର୍, ᱠᱟᱹᱴᱤᱡ ᱥᱟᱱᱛᱟᱲ ᱛᱮ ᱞᱟᱹᱭ ᱢᱮ, ᱟᱵᱚ ᱫᱚ ᱡᱚᱛᱚ ᱢᱤᱫ ᱠᱮᱴᱮᱜᱚᱨᱤ᱾ ଯାହା ସାନ୍ତାଳ ଭାଇ ଜଣେ ଆସିଲେ ସାନ୍ତାଳରେ କହିବା ପାଇଁ କହିଲେ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱨᱟᱢᱵᱟᱵᱩ᱾ ତେଣୁ ଓଡ଼ିଆ ᱜᱤᱫᱽᱨᱟᱹ ᱦᱚᱸ ᱢᱮᱱᱟᱜ ᱠᱚᱣᱟ, ᱚᱱᱟ ᱠᱷᱟᱹᱛᱤᱨ ᱡᱚᱛᱚ ᱯᱨᱚᱠᱟᱨ ᱛᱮ ᱨᱚᱲ ᱦᱩᱭᱩᱜᱼᱟ᱾ Thank you, thank you. ᱠᱟᱹᱴᱤᱡ ᱞᱟᱭᱤᱠ ᱛᱟᱵᱚᱱ ᱯᱮ ଭାଇମାନେ, ଟିକେ ଟିକେ ଲାଇକ୍ କରିଦିଅ। ସମୀର ଷ୍ଟଡି ପଏଣ୍ଟ, ଡିଷ୍ଟ୍ରିକ୍ଟକୁ ଭଲ ପାଅ। ମୁଁ ଜାଣିଛି ଯଦି କୋରାପୁଟର ଶିକ୍ଷାର୍ଥୀରେ ଯଦି କଟକର ଶିକ୍ଷକ ଆସିବେ ତାହେଲେ କ'ଣ ଶିକ୍ଷାର୍ଥୀ ବୁଝିପାରିବ? କୋରାପୁଟର ମାତୃଭାଷାରେ ସେ କହିପାରିଲେ, ତେଣୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ଭଲ। ଆରେ ରେଜୁଲେସନ୍ ସ୍ଥାନରେ ହିଁ ତାହା। ହଁ ଭାଇ, ଠିକ୍ କଥା, ରିଜଲ୍ୟୁସନ୍ରେ ଯାହା ଅଛି ସେ ଅନୁସାରେ ହେଲେ ହିଁ ଭଲ। କିନ୍ତୁ ମୋ ଘର ମୟୂରଭଞ୍ଜ, କିନ୍ତୁ ମୁଁ ପଢ଼ୁଥିଲି, ସିଟି କରୁଥିଲି କେନ୍ଦ୍ରାପଡ଼ାରେ। ଯେହେତୁ କେନ୍ଦ୍ରାପଡ଼ାରେ।